ଆଜି ବନେଇବା ପାଳଙ୍ଗ ଶାଗର ଆଉ ମସୁର ଡାଲିର ଗୋଟେ ତରକାରୀ। ଏ ନାଡ଼ି ଗୁଡ଼ାକୁ ସବୁ ବାହାର କରିନେବା, ଗୋଟେ ଜାଗାକୁ ଆମେ ରଖିନେବା। ପତ୍ରର ସବୁ ଡେମ୍ଫ ଗୁଡ଼ିକୁ ଆମେ ବାହାର କରିନେବା ପ୍ରଥମେ। ଏ ଯେଉଁ ଡେମ୍ଫ ଅଛି, ଏ ଡେମ୍ଫକୁ ଆମେ କ'ଣ କରିବା ନା, ମସୁର ଡାଲି ଯେଉଁ ଅଛି ସେ ମସୁର ଡାଲିରେ ପକେଇକି ବାଟି ନେବା ଆମେ। ଯେତେ ଛୋଟ ହେଇପାରିବ ସେତେ ଛୋଟ କରିକି ଆମେ ଏହାକୁ କାଟିବା। ଏ ଶାଗ କାଟି ସାରିଲା ପରେ ଆମେ ଗୋଟେ ବାଉଲରେ ଦେଇଦେବା ଆଉ ଅଳ୍ପ ଏଥିରେ ଲୁଣ ଦେବା, ସାମାନ୍ୟ ଲୁଣ ଦେବା। ଆଉ ଲୁଣ ଦେଇକି ଆମେ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଏ ମସୁର ଡାଲି ଯେତିକି ଅଛି, ଆମକୁ ଯେତିକି କ୍ୱାଣ୍ଟିଟି, ସବୁ ମୁଁ ଦେବିନି ମସୁର ଡାଲି, ଯେତିକି ଆମକୁ ଦରକାର ସେତିକି କ୍ୱାଣ୍ଟିଟିରେ ମସୁର ଡାଲି ପକେଇବି। ଅଳ୍ପ ମୁଁ ପକେଇବି, ଅଧା ପକେଇବି, କାରଣ ମୋତେ ସେତିକି ଦରକାର, ଆଉ ଅଧା ରଖିଦେବି ଅନ୍ୟ କୌଣସି ରେସିପି ପାଇଁ। ପାଳଙ୍ଗ ଶାଗ ଥିଲା, ତା ଅଛି, ତାକୁ ମଧ୍ୟ ଛୋଟ ଛୋଟ କରି କାଟିକି ପକେଇଦେବା, ଇଏ ମଧ୍ୟ ତରକାରୀରେ ୟୁଜ୍ ହେଇଯିବ। ଏବେ ପାଳଙ୍ଗ ଶାଗର ଯେଉଁ ଡେମ୍ଫ ଥିଲା ଦେଇ ସାରିଲା ପରେ ଏଠି ଦେଇଦେବା ଆମେ ଧନିଆ ପତ୍ର, ଗୋଟେ ଲଙ୍କା ପକେଇଦେବା, ତାକୁ ଭଲ କରି ଗ୍ରାଇଣ୍ଡ କରି ନେଇ ଆସିବା। ଏବେ ଆମର ପାଳଙ୍ଗ ଶାଗ ତ ଭଲ କରି ହେଇଗଲାଣି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାରକୁ ବାହାର କରିନେବା। ବହୁତ ଭଲ ଭାବରେ ଆମର ଏଇ ପେଷ୍ଟଟି ତିଆରି ହେଇଯାଇଛି। ଏବେ ଏହାକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ଏ ପାଳଙ୍ଗ ଶାଗ ଆମର ଦେଖିପାରୁଥିବେ ବହୁତ ଭଲ ଭାବରେ ଲୁଣ ପଡ଼ିଛି, ପୁରା ନରମି ଗଲାଣି। ଏମିତି ହାତରେ ଆମେ କ'ଣ କରିବା ନା, ଏକୁ ଭଲ ଭାବରେ ଦଳିଦେବା। ଏବେ ଏହାକୁ ଆମେ ଭଲ କରି ଦଳି ଦଳିକି ନରମ କରିଦେବା ଶାଗଟିକୁ। ହାତରେ ଦଳି ଦେଲେ ଦେଖିବେ ପୁରା ପାଣି ବାହାରି ଆସୁଛି। କିନ୍ତୁ ଏ ପାଣିକି ଆମେ ଏମିତି ଯଦି ଚିପୁଡ଼ିକି ବାହାର କରିଦେବା, ସେ ପାଣିକି ଆମେ ଆଉ ଫୋପାଡ଼ିବାନି। ଯଦି ବି ଟିକେ ପାଣି ବାହାରୁଛି, ସେ ପାଣିକୁ କଲେକ୍ଟ କରି ରଖିବା, ତରକାରୀରେ ଦେବା। ପାଳଙ୍ଗ ଶାଗରେ ପ୍ରଚୁର ମାତ୍ରା ଆଇରନ୍ ଥାଏ, ଦେହ ପାଇଁ ବହୁତ ହି ସ୍ୱାସ୍ଥ୍ୟକର। ସେଥିଲାଗି ଏ ଯେଉଁ ପାଣି ଅଛି, ଏ ପାଣିକି ବିଲକୁଲ ଫୋପାଡ଼ିବାନି। ଏସବୁକୁ ଦେଖନ୍ତୁ, ଏମିତି ଭାବରେ ଭଲ ଭାବରେ ଆମେ ଚିପୁଡ଼ି ଦେବା। ଏଇ ପାଣିଟା ଦେଲେ କ'ଣ ହବ ନା, ଆମର ଯେଉଁ ପିଠଉଟା ହବ ସେ ପିଠଉଟା ପୁରା ପାଣି ହେଇଯିବ ଆଉ ଭଲ ଭାବରେ ହବନି ଗଡ଼ି। ସେଥିଲାଗି ଆମେ ଏକୁ ଭଲ ଭାବରେ ବାହାର କରିନେବା। ଏଇ ଯେଉଁ ପାଣିଟା ରହିଲା, ଏଇ ଗୋଟେ ଜାଗାକୁ ମୁଁ କଲେକ୍ଟ କରି ରଖିବି, ତାକୁ ତରକାରୀରେ ଦେଇଦେବି, ନହେଲେ ରୁଟି ପରଟା ଯେଉଁଥିରେ ବନଉଥିବେ ତାକୁ ମଧ୍ୟ ଗୋଳେଇକି ଏମିତି ଅଟା ଦଳି ପାରିବେ କିମ୍ବା ଡାଲିରେ ଦେଇପାରିବେ, କିନ୍ତୁ ମୁଁ ଏକୁ ଏଇ ତରକାରୀରେ ହିଁ ୟୁଜ୍ କରିବି। ଏବେ ଯେଉଁ ବାଟିକି ରଖିଥିଲି, ଏ ବଟାକୁ ଆମେ ଏଠି ଦେଇଦେବା। ଏବେ ଏଥିରେ ପାଳଙ୍ଗ ଶାଗକୁ ପକେଇଦେବା। ଗ୍ରାଇଣ୍ଡର ଜାର୍ ନେବା, ଏଠି ପ୍ରଥମେ ଦେଇଦେବା ପିଆଜ 2ଟା, ରସୁଣ, ଅଳ୍ପ ଟିକେ ଧନିଆ, ଅଳ୍ପ ଟିକେ ଜିରା। ଏକୁ ଆମେ ଦରଦରା କୁଟି ନେବା। ଏବେ ପିଆଜ, ରସୁଣ, ଅଦା, ଜିରା ଆଉ ଧନିଆ ଗୋଟା ଗୋଟା ସବୁ ଥିଲା, ଏକୁ ଗ୍ରାଇଣ୍ଡ କରିଦେଲେ, ଦରଦରା କୁଟିଦେଲେ। ଏ ଯେଉଁ ମସଲା ଅଛି ଏଥିରେ ଆମେ 1ରୁ 2 ଚାମଚ ଏଡ଼୍ କରିବା। ଆଗରୁ ଏଥିରେ ଲୁଣ ପକେଇଥିଲି, ଶାଗ ଯେତେବେଳେ ପକେଇଥିଲି। ଏବେ ଅଳ୍ପ ଆଉ ଆମେ ଲୁଣ ଦେବା, ଅଳ୍ପ ହଳଦୀ ଗୁଣ୍ଡ।
ଏକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏମିତି ଭଲ ଭାବରେ ଫେଣ୍ଟି ଦେବା, ହେଲେ ଆମର ଯେଉଁ କୋପ୍ତା ଗୁଡ଼ିକ ବନେଇବା ବା ବରା ଗୁଡ଼ାକ ବନେଇବା ସିଏ ଫୁଲି ଉଠିବ ଯେମିତି। ଏକୁ 5 ମିନିଟ୍ ପାଇଁ ଯେ ଛାଡ଼ି ପାରିବା, କିନ୍ତୁ ଫୁଲିଗଲାଣି, ଆମେ ସାଙ୍ଗେ ସାଙ୍ଗେ ବି ବନେଇ ପାରିବା। ଏବେ ଆମର ଘୋଳ ତ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଏହାର ପକୁଡ଼ି ବନେଇବା, ବରା ବନେଇବା। ବହୁତ ଟେଷ୍ଟି ହେଇଥାଏ। ତା ଆଗରୁ ପ୍ରଥମେ ଆମେ ଗୋଟେ ମସଲା ତିଆରି କରିନେବା। ଶାଗର ପାଣି ରହିଯାଇଥିଲା, ସେ ପାଣିକୁ ଆମେ ପ୍ରଥମେ ଦେଇଦେବା ଏଥିରେ। ଏଥିରେ ଦେବା ଅଳ୍ପ ଧନିଆ ପାଉଡ଼ର, ଅଳ୍ପ ଲଙ୍କାଗୁଣ୍ଡ, ମିଟ୍ ମସଲା 1 ଚାମଚ, ହଳଦୀ ଗୁଣ୍ଡ ଅଧା ଚାମଚ। ଏସବୁକୁ ଗୋଳେଇକି ରଖିନେବା। ଅଳ୍ପ ଟିକେ ଆଉ ପାଣି ଦେବା ଏଥିରେ। ଏବେ ରଖିବା ଏକୁ ଗୋଟେ ସାଇଡ଼କୁ। ଏବେ ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରି ବରାକୁ ପକେଇ ନେବା। ଏମିତି ଗୋଟେ ଗୋଟେ ଛୋଟ ଛୋଟ ଆକାରର ବରାକୁ ତିଆରି କରିବା ଆଉ ଆମେ ଗରମ ଗରମ ତେଲରେ ଛାଣିବା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଯେଉଁ ବରା ଗୁଡ଼ିକ ଫୁଲି ଯାଇଛି। ଏବେ ବରା ଗୁଡ଼ାକ ହେଇଗଲାଣି, ଏସବୁକୁ ଆମେ ଗୋଟେ ଜାଗାକୁ ଛାଣି ନେବା। ବରା ଗୁଡ଼ିକ ଗୋଟେ ପାଖ ହେଇସାରିଲା ପରେ ଏବେ ଏହାକୁ ଆମେ ଓଲଟେଇ ଦେବା। ଏବେ ତିଆରି କରିବା ମସଲା। ପକେଇବା ତେଲ, ପକେଇବା ଅଳ୍ପ ଜିରା, 3ଟା ଅଳେଇଚ, 2ଟା ଲବଙ୍ଗ, ପକେଇବା ଗୋଟେ ତେଜପତ୍ର, ପକେଇବା ଏଥିରେ ପିଆଜ ରସୁଣ ଯେଉଁ ଆଗରୁ ବାଟିକି ରଖିଥିଲେ। ଗୋଳେଇକି ରଖିଥିଲେ ମସଲା, ସେ ମସଲାକୁ ଆମେ ଏଠି ଆଡ଼୍ କରିନେବା। ଭଲ ଭାବରେ କଷି ନେବା। ମସଲା କଷି ହେଇଗଲାଣି, ପକେଇବା ଏଥିରେ ଟମାଟର। ପକେଇବା ଏଥିରେ ଲୁଣ, ଅଳ୍ପ କସୁରୀ ମେଥି, କଷି ନେବା। ଏବେ ମସଲା ହାଲକା ହାଲକା କଷି ହେଇ ଆସିଲାଣି। ଏବେ ଯେଉଁ ଆଉ ଟମାଟର ଆଉ ମସଲାର ଯେଉଁ ପାଣିଟା ଥିଲା, ସେ ପାଣିଟା ଏଥିରେ ଆମେ ଏଡ଼୍ କରିନେବା। ଆଉ 2 ମିନିଟ୍ କଷିବା। ଏବେ ବହୁତ ଭଲ ଭାବରେ କଷି ହେଇଗଲାଣି, ତେଲ ମଧ୍ୟ ସେପାରେଟ୍ ହେଇଗଲାଣି। ଏବେ ଏଥିରେ ଆମେ ପାଣି ଏଡ଼୍ କରିଦେବା। ଆମେ ଏଡ଼୍ କରିନେବା। ବରା ଗୁଡ଼ିକ ବହୁତ ପାଣି ଟାଣିବ, ସେଥିଲାଗି ଟିକେ ଅଧିକ ପାଣି ଦେଇଥିବେ ସଦାବେଳେ। ହେଲେ କ'ଣ ହେବ ନା କି ବରା ଯେତେ ପାଣି ଟାଣିବ ମଧ୍ୟ ଅଳ୍ପ ପାଣି ଆଉ ରହିଯିବ, ସେଥିଲାଗି ଏଥିରେ ପାଣି ଦେଇଛି। ଏଇ ପାଣି ସଫିସିଏଣ୍ଟ ହେବ। କ୍ୱାଣ୍ଟିଟିରେ ଟିକେ ପାଣି ଦେଇଥିବେ। ମସଲା ତ ସିଝିଗଲାଣି। ଏବେ ଆମେ ପକେଇ ନେବା ବରାକୁ। ଏ ବରା ପକେଇ ଦେଇ ସାରିଲା ପରେ 5 ମିନିଟ୍ ଆମେ ବସେଇବା। ଏବେ ପକେଇଦେବା ବରା ସବୁକୁ। 5 ମିନିଟ୍ ବରା ଏଥିରେ ରହିବାକୁ ଯିବା ଦେବା, ହେଲେ ଝୋଳ ପିଇଦେବ ଆଉ ବରା ଆମର ସଫ୍ଟ ହେଇଯିବ। ଏବେ ଏଇଥିରେ ପକେଇଦେବା ଆମେ ଧନିଆ ପତ୍ର। ଗ୍ୟାସକୁ ଅଫ୍ କରିଦେବା।